ନମସ୍କାର ଦର୍ଶକ ବନ୍ଧୁ, ତେବେ ଓଡ଼ିଶା ସରକାର ବା ରାଜ୍ୟ ସରକାର ଅଙ୍ଗନୱାଡି କର୍ମୀଙ୍କ ପାଇଁ କଲେ ବହୁତ ବଡ଼ ଏମାଉଣ୍ଟ ଘୋଷଣା। ତେବେ ବର୍ତ୍ତମାନ 10 ଲକ୍ଷ ଟଙ୍କା ସହାୟତା ରାଶି ଘୋଷଣା କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ତେବେ କେଉଁଥିପାଇଁ 10 ଲକ୍ଷ ଘୋଷଣା କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର, ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ବା ଖବର ଜାଣିବା ଏହି ଭିଡ଼ିଓରେ। ତେଣୁ ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀ ବା ସହାୟିକା ଭିଡ଼ିଓ ଦେଖୁଥିଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତେବେ ଦର୍ଶକନ୍ତୁ, ଯାହା ଗୋଟିଏ ବହୁତ ବଡ଼ ଖବର ଆସିଛି। ତେବେ ଡ୍ୟୁଟି ସମୟରେ ମୃତ୍ୟୁ ହେଲେ 10 ଲକ୍ଷ ସହାୟତା ରାଶି। ତେବେ ରାଜ୍ୟ ସରକାର କର୍ମଚାରୀଙ୍କ ପାଇଁ ବଢ଼ିଲା ଅନୁକମ୍ପା ସହାୟତା ରାଶି। ତେବେ ଡ୍ୟୁଟି ସମୟରେ ମୃତ୍ୟୁ ଘଟିଲେ ମିଳିବ 10 ଲକ୍ଷ। ତେବେ 4 ଲକ୍ଷରୁ 10 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତେବେ ଆଘାତ ଯୋଗୁଁ ସ୍ଥାୟୀ ଅକ୍ଷମତା ପାଇଁ ସହାୟତା ରାଶି 2 ଲକ୍ଷରୁ ହେଲା 5 ଲକ୍ଷ। ତେବେ ଆପଣମାନେ ଜାଣିଥିବେ, ଆଘାତ ବା ସହାୟତା ରାଶି ବର୍ତ୍ତମାନ 2 ଲକ୍ଷରୁ 5 ଲକ୍ଷ ହୋଇଯାଇଛି। ତେବେ ଆଂଶିକ ଅକ୍ଷମତା କ୍ଷେତ୍ରରେ ସହାୟତା ରାଶି 1 ଲକ୍ଷରୁ 2 ଲକ୍ଷ ଟଙ୍କା ବୃଦ୍ଧି କରିଛନ୍ତି ଓଡ଼ିଶା ସରକାର ବା ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ। ଯାହା ଗୋଟିଏ ବଡ଼ ଖବର ଆସିଅଛି ଅଲ୍ ଓଡ଼ିଶା ଅଙ୍ଗନୱାଡି କର୍ମୀମାନଙ୍କ ପାଇଁ। ତେବେ।